ଝିଅଟି କାନ୍ଦି କାନ୍ଦି ଗଡ଼ି ଯାଉଛି, କହୁଛି ମୋ ଦେହରେ ଛୁଞ୍ଚି ଫୋଡ଼ି ହୋଇଯାଉଛି, ମୋ ଦେହ କ'ଣ ହୋଇଯାଉଛି, ମୋତେ ବୁଲେଇ ଫୋପାଡ଼ି ଦେଉଛି, ମୋ ପିଠିରେ ପାଣି କିଏ ଢାଳୁଛି।
ଛୁଞ୍ଚି ଫୁଟେଇ ବୁଲଉଛି, ସରସର ହେଉଛି, ଦେହ କ'ଣ ହେଉଛି, ଦେହ ଥରୁଛି, ହାତ ଫାତ ସବୁ ଥରୁଛି, ଝିମଝିମ ହେଇଯାଉଛି, ଗୋଦରା ହେଇଯାଉଛି, ମାନେ ଗୋଡ଼ ଫୋଡ଼ ସବୁ ଅଚଳ ହେଇଯାଉଛି।
କେତେ ଦିନ ହେଲା?
3 ମାସ ହେଲା, ଏ ମାସକୁ 4 ମାସ ହବ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ବଜାରର ଏକ ପୂଜା ଦୋକାନ ସାମ୍ନାରେ। ଗୁଣିଗାରେଡ଼ି ସନ୍ଦେହ କରି ଏକ ପୂଜା ଦୋକାନ ଆଗରେ ଝିଅକୁ ଧରି ଧାରଣାରେ ବସିଛନ୍ତି ପରିବାର ଲୋକେ। ମାର୍ଶାଘାଇ ବଜାର ନିକଟ ବନମାଳୀ ଛକ ନିକଟରେ ଥିବା ଏକ ପରିବାରର ନାବାଳିକା ଝିଅକୁ ମାର୍ଶାଘାଇ ବଜାରରେ ଥିବା ଏକ ପୂଜା ଦୋକାନୀ ମାଲିକ ଗୁଣିଗାରେଡ଼ି କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଝିଅକୁ ଫେଷଣ କରାହେଇଛି।
କିଏ ପେଚିଛି?
ଏ ଟିମା ନନା।
କ'ଣ ପେଚିଛି?
ବାହୁତି ଫେଷଣ କରିଛି। ଆମ ଝିଅ ପୁଅ ଡରିଥିଲା, ପୁଅକୁ ଝାଡ଼ିବା ପାଇଁ ଯାଇକି ତାପରେ ଝିଅକୁ ନଜର ରଖିଦେଇକି ଫେସିଛି ଆଉ ବାହାରେ ଫେଷଣ କରିଛି। ଆଉ ଘରେ କଳସ ବସେଇକି ପୂଜା କରି ଇଏ କରି ଆମ ପଇସା 20,000 ଟଙ୍କା ନେଇଛନ୍ତି। କହିଲେ ଚଣ୍ଡୀ ଅଛି ଆଉ ପୁଅ ମୁଣ୍ଡ ନେଇଯିବ। ଆମେ ଡରିକି ତାପରେ ଏଇ କାମ କଲା। ଆଉ କ'ଣ, ଝିଅ ଉପରେ ନଜର ପକେଇ ଫେସୁଛି।
ଗୁଣିଗାରେଡ଼ି ହେବା ପରେ ଝିଅଟି ଦେହରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ନେଇ ପରିବାର ଲୋକମାନେ କହିଛନ୍ତି। ଅପରପକ୍ଷରେ ନାବାଳିକା ଦେହରୁ ଗୁଣିଗାରେଡ଼ି ନ ଛଡ଼ାଇବା ପର୍ଯ୍ୟନ୍ତ ଦୋକାନ ଆଗରେ ଧାରଣାରେ ବସି ରହିବେ ବୋଲି ନାବାଳିକାର ପରିବାର ଲୋକେ କହିଛନ୍ତି।
ଆମେ ଚାହୁଁଛୁ ଝିଅକୁ ବନ୍ଧନରୁ ମୁକ୍ତି କରୁ।
ମୁକ୍ତି ନ କଲେ କ'ଣ କରିବେ?
ଆମେ ଏଇଠି ବସିକି ରହିବୁ, ଏଠୁ ଉଠିବୁ ନାହିଁ।
ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ପରିବାର ଲୋକ ଧାରଣାରୁ ଉଠି ନାହାନ୍ତି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା।
ପୁଅ ମୁହଁକୁ ଅନେଇକି ମୋ ଛୁଆକୁ ଶୀଘ୍ର ଭଲ କର। ନା, ଶେଷ କଥା କହୁଛି, ମୋ ଝିଅକୁ ଶୀଘ୍ର ଭଲ କର, ଶୀଘ୍ର ମୋ ଝିଅକୁ ଭଲ କର। ଆଉ ଯଦି ମୋ ଝିଅ ଭଲ ନ ହୁଏ, ତାହେଲେ ମାର୍ଶାଘାଇ ବଜାରରେ ରକ୍ତ ଗଡ଼ିବ, ରକ୍ତପାତ ହବ ମାର୍ଶାଘାଇ ବଜାରରେ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।